ଗ୍ରାମାଞ୍ଚଳରେ ଲୋକମାନଙ୍କୁ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବାକୁ ସରକାର ଆଣିଛନ୍ତି ଅନେକ ସ୍କିମ୍। ଗ୍ରାମାଞ୍ଚଳରେ ପୋଖରୀରେ ମାଛ ଚାଷ କରିବା ସହ ଲୋକେ କିପରି ସ୍ୱାବଲମ୍ବୀ ହେବେ ଓ ଗ୍ରାମର ଆନୁଷ୍ଠାନିକ ଭାବରେ ବିକାଶ ହେବ, ସେଥିପାଇଁ ପୋଖରୀକୁ ଗ୍ରାମାଞ୍ଚଳ ସ୍ୱାର୍ଥରେ ନିଲାମ କରାଯାଏ। କିନ୍ତୁ ଏଠି ପ୍ରସଙ୍ଗ ଆସିଛି ସମ୍ପୂର୍ଣ୍ଣ ଅଲଗା। କିଛି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଗ୍ରାମର ସରପଞ୍ଚ ନିଜ ଦଳୀୟ ଲୋକଙ୍କ ସ୍ୱାର୍ଥ ସାଧନ ପାଇଁ ଠାକୁରଙ୍କର ରେକର୍ଡଭୁକ୍ତ ପୋଖରୀକୁ ପଞ୍ଚାୟତ ପୋଖରୀ ଦର୍ଶାଇ ଏଠି ବ୍ଲକ ମତ୍ସ୍ୟ ଅଧିକାରୀଙ୍କ ମାର୍ଫତରେ ନିଲାମ କରିଛନ୍ତି। ଆଉ ଏହି ବାବଦରେ ମହିଳା ଗ୍ରୁପରୁ ସବସିଡି ମଧ୍ୟ ଆଣିଛନ୍ତି, ଯେଉଁ ଗ୍ରୁପରେ କିଛି ସରପଞ୍ଚଙ୍କ ସମର୍ଥିତ ମହିଳା ଥିବାବେଳେ ବାହାର କିଛି ମହିଳାଙ୍କ ଜିଓ ଟ୍ୟାଗ୍ କରି ଜାଲିଆତି କରାଯାଇଛି। ଅଭିଯୋଗ ମୁତାବକ, ପୋଖରୀ ଗ୍ରାମ ଠାକୁରାଣୀଙ୍କ ରେକର୍ଡ ସମ୍ପତ୍ତି, ଆଉ ମତ୍ସ୍ୟ ବିଭାଗ ନିୟମ ଅନୁଯାୟୀ 50 ଡିସିମିଲ ପାଣିର ମାପ ରହିଲେ ତାହାକୁ ପଞ୍ଚାୟତ ମାର୍ଫତରେ ନିଲାମ କରିବା କଥା। କିନ୍ତୁ ତହସିଲ ରେକର୍ଡରେ ଉକ୍ତ ପୋଖରୀ ମାତ୍ର 13 ଡିସିମିଲ ରହିଛି। ତାହେଲେ ସରପଞ୍ଚ କେଉଁଆଡ଼ୁ ପୋଖରୀ ଆଣିଲେ ଯେ ଏହା 13ରୁ 50 ହୋଇଗଲା? ଅନ୍ୟପଟେ ସରପଞ୍ଚ ଏହି କଥାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି। ସରପଞ୍ଚଙ୍କ କହିବା କଥା, ଆଗରୁ ଗ୍ରାମର ସାମୂହିକ ସ୍ୱାର୍ଥରେ ପୋଖରୀ ନିଲାମ ହୁଏ। ଆଗରୁ 11,000 ଥିଲା, ଏବେ ନିଲାମ 1 ଲକ୍ଷରେ ପହଞ୍ଚିଲାଣି। ଅଭିଯୋଗ ଆଣୁଥିବା ବ୍ୟକ୍ତିବର୍ଗ ଏହି ନିଲାମ ପର୍ବରେ ସାମିଲ ହୋଇଛନ୍ତି, କିନ୍ତୁ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପୁରୀ ଜିଲ୍ଲା ମତ୍ସ୍ୟ ସମ୍ପଦ ବିଭାଗର ଅତିରିକ୍ତ ମତ୍ସ୍ୟ ସମ୍ପଦ ଅଧିକାରୀ ପହଞ୍ଚି ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରି ପୋଖରୀର ସମସ୍ତ ରେକର୍ଡ କାଗଜପତ୍ର ହସ୍ତଗତ କରିବା ପରେ ଆଗକୁ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପୋଖରୀ ପ୍ରକୃତରେ ଠାକୁରାଣୀଙ୍କର ନା ପଞ୍ଚାୟତର? କିପରି ଜିଲ୍ଲା ପ୍ରଶାସନ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କିନ୍ତୁ ମୁଁ ତ ଆସିଲି ସ୍ପଟ୍ ଉପରକୁ, ଯେହେତୁ କମ୍ପ୍ଲେନ୍ ଆସିଛି। ଆସିକି ଦେଖିଲି ଯାହା ତାଙ୍କର ବିପକ୍ଷରେ ଯିଏ ବି କମ୍ପ୍ଲେନ୍ କରିଛନ୍ତି, ସେ ତାଙ୍କର ସବୁ ମତାମତ ଦେଲେ, ୱିଥ୍ ଡକୁମେଣ୍ଟସ୍ ବି ଦେଇଛନ୍ତି। ପ୍ଲସ୍ ଆମର ଯେମିତି ଯେଉଁଟା ଲିଜ୍ ପ୍ରୋସେସ୍ରେ ଯେମିତି ଯିବା କଥା, ପଞ୍ଚାୟତ ପୋଖରୀ ଯେହେତୁ ଆମର ଗୋଟେ ସ୍କିମ୍ ଅଛି, ସେମାନେ ବି ସେ ପକ୍ଷ ରଖିଛନ୍ତି। ଆଣ୍ଡ ସେମାନେ ସବୁ, ଆମେ ତ ଆଉ ଲ୍ୟାଣ୍ଡ ରେକର୍ଡ଼ସ୍ ଉପରେ ଆମେ କିଛି କହିପାରିବୁନି। ଯାହା ବି ଅଛି ଆମେ ସେଇଟାକୁ ଏନକ୍ୱାରିରେ ପକେଇକି ଆମେ ଆମର ତହସିଲ ଅଫିସ ଅସ୍ତରଙ୍ଗର ତାଙ୍କର ଆମେ ରିପୋର୍ଟ ମାଗିବୁ। ତାପରେ ଆମେ ଯାହା ଡିସିସନ୍ ଡିଷ୍ଟ୍ରିକ୍ଟ ଅଫିସ ତରଫରୁ ଯାହା ନିଆହେବ ସେ ନିଆଯିବ। ଠିକ୍ ଅଛି।
ଅସ୍ତରଙ୍ଗରୁ ପ୍ରିୟଙ୍କା ବିଶ୍ୱାଳଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।